ମନ୍ଦିର ଖୋଲିବାକୁ ନେଇ ଜଗନ୍ନାଥ ସେନାର ଦାବି। ମହାପ୍ରଭୁଙ୍କ ଦର୍ଶନ ନ ପାଇ ପ୍ରତିଦିନ ନିରାଶ ହେଉଛନ୍ତି ଶହ ଶହ ଭକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ କାହିଁକି ବନ୍ଦ ହୋଇଛି ଶ୍ରୀମନ୍ଦିର ବୋଲି ପ୍ରଶ୍ନ କରିଛି ଜଗନ୍ନାଥ ସେନା। କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନାରୀ ଡୋଜ୍। ସବୁ ରାଜ୍ୟ କେନ୍ଦ୍ରକୁ ଚିଠି ଲେଖିଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଏବେ ବୟସ୍କ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। କୋଟିଆର ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ, ବଢ଼ିଲା ଦ୍ୱନ୍ଦ୍ୱ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ। ସରୋଗେସି ଜରିଆରେ ପ୍ରିୟଙ୍କା ଚୋପ୍ରା 2018ରେ ନିକ୍ ଜୋନ୍ସଙ୍କୁ କରିଥିଲେ ବିବାହ। ସୋସିଆଲ ମିଡିଆ ମାଧ୍ୟମରେ ଏହି ଷ୍ଟାର ଦମ୍ପତି ଫ୍ୟାନ୍ସ ଫଲୋଅର୍ସଙ୍କୁ ଦେଲେ ଖୁସି ଖବର। ସେପଟେ ଗାନ୍ଧୀ ମାର୍ଗରେ ହେବ ସାଧାରଣତନ୍ତ୍ର ଦିବସ। କଟକଣା ଜାରି କଲା କମିଶନରେଟ୍ ପୋଲିସ। ଯୋଗ ଦେବେ ନାହିଁ ଜନସାଧାରଣ, କେବଳ ଆମନ୍ତ୍ରିତ ଅତିଥି ଯୋଗ ଦେବା ପାଇଁ ରହିଛି ଅନୁମତି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 8845 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 2528, 18 ବର୍ଷରୁ କମ୍ 927। ସେପଟେ ଆଜି ରାଜ୍ୟରେ 7 ମୁଣ୍ଡ ନେଲା କରୋନା। ଦେଶରେ କାୟା ମେଲାଉଛି କରୋନା। ଆଜି ଦେଶରେ 3,37,704 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭ୍ ହାର 17.22%କୁ ବୃଦ୍ଧି। ସେପଟେ ଦେଶରେ 488 ମୁଣ୍ଡ ନେଲା କରୋନା।